ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣ ଅନ୍ୟ ଓଡ଼ିଆ। ତ ଆଜି ମୁଁ ଆପଣ ଦେଖିବି ଆପଣ 18 ବର୍ଷ ତଳୁ ଥିବା ପିଲାମାନଙ୍କ ପାଇଁ କେମିତି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ଅଦରୱାଇଜ୍ ଆପଣ ତାକୁ କହିପାରିବେ PAN card in minor, otherwise minor PAN card କେମିତି ଆପଣ ଆପ୍ଲାଏ କରିବେ। ତ ସିମ୍ପଲ୍ ପ୍ରୋସେସ୍, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ନେଇ ଆସିଥିଲି କେମିତି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ। ତ ସିମ୍ପଲ୍ ସେଇ ପ୍ରୋସେସ୍, ବଟ୍ ଏଥିରେ ଗୋଟେ ଜିନିଷ ଦରକାର ଅଛି, ଗୋଟେ ଆସେସମେଣ୍ଟ, ମାନେ ଆପଣଙ୍କ ଗାର୍ଜିଆନଙ୍କ ସିଗ୍ନେଚର୍, ସେ ଫାଦର ହେଉ କି ମଦର ହେଉ କି ଆପଣଙ୍କ କୌଣସି ବି ଗାର୍ଜିଆନ ହେଉଛି, ଆପଣଙ୍କର ସିଗ୍ନେଚର୍ ଦରକାର। ତ ସେଇଠି ଓନ୍ଲି ପ୍ରୋସେସ୍। ଆଉ ଏଇଥିରେ ଆପଣ OTP, ଆଧାର ଅଥେଣ୍ଟିକେସନ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଫରୱାର୍ଡ଼ କରିବା ପାଇଁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଫରୱାର୍ଡ଼ କରିବାକୁ ପଡ଼ିବ। ତ ଏତିକି ସିମ୍ପଲ୍ ପ୍ରୋସେସ୍, ଫୁଲ୍ ଡିଟେଲ୍ସ ନେଇ ଆସିଛି ଭିଡ଼ିଓରେ, କେମିତି ଆପଣ ପୁରା ଆପ୍ଲାଏ କରିବେ ପ୍ୟାନ୍ କାର୍ଡ଼ଟା, ଚାଲନ୍ତୁ ଦେଖିବା। ତ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ହେଲେ ଆପଣଙ୍କୁ ଗୋଟେ ସାଇଟ୍ ଯିବାକୁ ପଡ଼ିବ। ସେ ସାଇଟ୍ ନାଁ ହେଉଛି NSDL। Simple କ୍ରୋମ୍ରେ NSDL search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ସାଇଟ୍ ଆସିବ। ଫାଷ୍ଟ ଲିଙ୍କଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍କୁ ଶୋ କରିଦେବ। ଦେନ୍ ଆପଣଙ୍କୁ ଦେଖନ୍ତୁ, ଏଠି ଆପ୍ଲାଏ ଅନଲାଇନ୍ ଦେଖେଇବ। ଦେନ୍ ଆପ୍ଲିକେସନ୍ ଟାଇପ୍ରେ ଆପଣ ସିମ୍ପଲ୍ ଏଠି ନ୍ୟୁ ପ୍ୟାନ୍ ମାରିବେ। ଦେନ୍ କ୍ୟାଟାଗୋରୀ ଆପଣ ଇଣ୍ଡିଭିଜୁଆଲ୍ ଟିକ୍ କରିବେ। ଦେନ୍ ଆପ୍ଲିକାଣ୍ଟ ଇନଫର୍ମେସନ୍ କରିବେ। ତ ଆପଣ କିଛି ବି କ୍ୟାଟାଗୋରୀ ଟାଇଟଲ୍ ଦେବେ, ଦେନ୍ ଶ୍ରୀ, ଶ୍ରୀମତୀ, କୁମାରୀ ଆପଣ ଦେବେ। ଦେନ୍ last name, first name, middle name, date of birth, email ID, mobile number and ଏଇଠି ଯେଉଁ ଏଗ୍ରି କଣ୍ଡିସନ୍ ଅଛି, ଏଇଟା କ୍ଲିକ୍ କରିବେ, କ୍ୟାପଚା କୋଡ଼୍ ଦେବେ, ଦେନ୍ ସବମିଟ୍ କ୍ଲିକ୍ କରିବେ। ତ ଆପଣ ଦେଖନ୍ତୁ, କୌଣସି 18 ବର୍ଷ ତଳ ପିଲାଙ୍କୁ ଡେଟ୍ ଅଫ୍ ବାର୍ଥ ଥିବ, ଇମେଲ୍ ID ଥିବ, କୌଣସି ଗୋଟେ ନୂଆ ଇମେଲ୍ ID create କରି ଆପଣ ଇମେଲ୍ ID ଦେବେ, ଯେଉଁଟାକି ଆପଣ ମେଜର ଆକାଉଣ୍ଟ କଲାବେଳକୁ ସେଇ ଇମେଲ୍ ID ଦରକାର ହେବ। ତ ଆପଣ ସିମ୍ପଲ୍ ଇମେଲ୍ ID ମନେ ରଖିବାର ଅଛି ଆଉ ମୋବାଇଲ୍ ନମ୍ବର। ଯଦି ଆପଣଙ୍କ ମୋବାଇଲ୍ ନମ୍ବର ନାହିଁ, ତ ପ୍ୟାରେଣ୍ଟସ୍ଙ୍କ ମୋବାଇଲ୍ ନମ୍ବର ଆପଣ ଦେଇପାରନ୍ତି। ତ ପ୍ୟାରେଣ୍ଟସ୍ ମୋବାଇଲ୍ ନମ୍ବର ସବୁ ସବମିଟ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଟୋକେନ୍ ନମ୍ବର ଦେବେ। ଏ ଟୋକେନ୍ ନମ୍ବର ସିମ୍ପଲ୍ ଆପଣଙ୍କୁ ସ୍କ୍ରିନସଟ୍ ନେବାର ଅଛି ଆଉ ନୋଟ୍ କରିବାର ଅଛି। ତ ଆପଣ ସିମ୍ପଲ୍ ଏଇଠି continue with PAN application form ମାରିବେ। ମାରିଲା ପରେ ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିଦେବ, ଯେମିତି ଦେଖନ୍ତୁ, ଗାଇଡ଼ଲାଇନ୍ସ, ପର୍ସନାଲ୍ ଡିଟେଲ୍ସ ଆଣ୍ଡ। ତ ଏଇ ପାଞ୍ଚଟା ଷ୍ଟେପ୍ କମ୍ପ୍ଲିଟ୍ କରିବାର ଅଛି। ତ ସିମ୍ପଲ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ଯେତିକି ଷ୍ଟେପ୍ କମ୍ପ୍ଲିଟ୍ କରୁଛନ୍ତି, ତ ଆଜି ସେଭ୍ ଆଜ୍ ଏ ଡ୍ରାଫ୍ଟ ମାରିଦେବେ, କାରଣ କୌଣସି ମୁହୂର୍ତ୍ତରେ ଆପଣ ସିଷ୍ଟମ୍ କ୍ରାସ୍ ହେବ କି ନେଟୱାର୍କ କନେକ୍ସନ୍ ଏରର୍ ହେଲେ ତ ଆପଣଙ୍କୁ ପୁଣି ସ୍କ୍ରାଚ୍ରୁ କରିବାକୁ ପଡ଼ିବ। ତ ମୋ ମତରେ ବେଟର୍ ହେଉଛି ଆପଣଙ୍କୁ ଯେତିକି ଷ୍ଟେପ୍ କମ୍ପ୍ଲିଟ୍ କରି କରି ଚାଲିବେ, ସେତିକି ଆପଣ ସେଭ୍ ଡ୍ରାଫ୍ଟ ଆପଣ କ୍ଲିକ୍ କରି ଚାଲିବେ। ତ ସିମ୍ପଲ୍ ଦେଖନ୍ତୁ, ଏଠି ତିନିଟା ଷ୍ଟେପ୍ ଅଛି। ତିନିଟା ଷ୍ଟେପ୍ରେ ମୁଁ ଆପଣଙ୍କୁ କେଉଁ ସିମ୍ପଲ୍ କରିବେ। ତ ଆପଣ ଦେଖନ୍ତୁ, ମାଇନର୍ କେସ୍ ପାଇଁ ଆପଣ ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟ ଫିଜିକାଲି କରିବେ। ତ ଆପଣଙ୍କ ଡକୁମେଣ୍ଟକୁ ଫିଜିକାଲି ଆପଣଙ୍କୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ, କାରଣ ଆପଣଙ୍କର ଆଧାର ଅଥେଣ୍ଟିକେସନ୍ ବାଇ OTPରେ ହେବନି। ତ ଆପଣଙ୍କୁ forward application document physically automatic click ହେଇକି ସେ ଥିବ। ଦେନ୍ ଆପଣ ଦେଖନ୍ତୁ, age fees applicable, physical PAN card ପାଇଁ ଆପଣଙ୍କୁ କେତେ ପଇସା ଦେବାକୁ ପଡ଼ିବ, ଆପଣ ଏଠି ଦେଖେଇଦେବ। ତ ସିମ୍ପଲ୍ ଆପଣ ଦେଇଦେବେ। ଦେନ୍ ଆପଣ ଲାଷ୍ଟ ଫୋର୍ ଡିଜିଟ୍ ଆଧାର କାର୍ଡ଼ ଦେଇଦେବେ। ଦେନ୍ ଆପଣଙ୍କ ନେମ୍ ଆଜ୍ ପର୍ ଆଧାର, ଆଧାର କେଉଁ ନାମ ଅଛି ଦେଇଦେବେ। ଦେନ୍ ଆପଣ ଦେଖନ୍ତୁ, ଅଟୋମେଟିକ୍ ସେ ଏତିକି ଫିଲ୍ କରିଦେବ। ଦେନ୍ ଜେଣ୍ଡରରେ ଆପଣ ମେଲ୍ ଫିମେଲ୍ ଚୁଜ୍ କରିବେ। ଦେନ୍ ଆପଣ ଦେଖନ୍ତୁ, have you ever name other name, ଯଦି ଆପଣ ଅଦର କିଛି ନେମ୍ ଅଛି, ଆପଣ ଏଠି ୟେସ୍ ମାରିବେ, ନହେଲେ ନୋ ମାରିବେ। ଦେନ୍ ଡିଟେଲ୍ ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ ଆପଣ ଦେବେ। ଯଦି ଆପଣଙ୍କ whether mother is single parent, ଯଦି ଆପଣଙ୍କର ମଦର ଓନ୍ଲି ସିଙ୍ଗଲ୍ ପ୍ୟାରେଣ୍ଟ, ଯଦି ବାପା ହିଁ ନାହାନ୍ତି, ତ ଆପଣ ଏଠି ୟେସ୍ ମାରିବେ, ଅଦରୱାଇଜ୍ ଆପଣ ନୋ ମାରିବେ। ତ ଆପଣଙ୍କୁ ଯେକୌଣସି ଫାଦର, ମଦର, ଅଦରୱାଇଜ୍ ଗାର୍ଜିଆନଙ୍କ ନେମ୍ ଦେବେ। ତ ଦେଖନ୍ତୁ ଏଇଠି, ତାପରେ ଆପଣଙ୍କର ମଦର୍ସ ନେମ୍ ଅପସନାଲ୍ ଅଛି। ତ ଆପଣ ଫାଦର୍ସ ନେମ୍ ଆପଣ ପ୍ୟାନ୍ କାର୍ଡ଼ ଆସିବ ବୋଲି ଆପଣ ଏଇଠି ଲେଖିଦେବେ। ଅଦରୱାଇଜ୍ ଆପଣ ଦେଖନ୍ତୁ, ଏଇଠି ମଦର୍ସ ନେମ୍ ଦେବେ। ଏତିକି ସବୁ କଲା ପରେ ଆପଣ ସିମ୍ପଲ୍ ନେକ୍ସଟ କ୍ଲିକ୍ କରିବାର ଅଛି। ତ ଏତିକି କଲା ପରେ ଆପଣ ନେକ୍ସଟ ଷ୍ଟେପ୍ ଆସିବ। ନେକ୍ସଟ ଷ୍ଟେପ୍ ଆସିଲା ପରେ ଆପଣ ଦେଖନ୍ତୁ ଏଠି please take as applicable source of income କ'ଣ ଅଛି, ଆପଣ ଏଠି ସିମ୍ପଲ୍ ନୋ ଇନକମ୍ ମାରିବେ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଆପଣ ରେସିଡେନ୍ସ ଆଣ୍ଡ ଅଫିସ୍ ମାରିବେ। ତ ସିମ୍ପଲ୍ ଆପଣ ରେସିଡେନ୍ସ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ଫ୍ଲାଟ୍ ନମ୍ବର, ରୁମ୍ ନମ୍ବର କି ପ୍ରିମିସେସ୍ ବିଲ୍ଡିଂ, ଅଦରୱାଇଜ୍ ଆପଣ ଏଠି ପୋଷ୍ଟ ଅଫିସ୍ ଦେଇଦେବେ, ଲୋକାଲିଟି ଦେଇଦେବେ, ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ ଦେଇଦେବେ, country name and pincode and state ଆପଣ ଏଠି ଦେଇଦେବେ। ତ ଅଫିସ୍ ଆଡ୍ରେସ୍ କିଛି ଜରୁରତ ନାହିଁ, ଯଦି ଆପଣ ଦେଇପାରିବେ, ଯଦି ଅଫିସ୍ ଆଡ୍ରେସ୍ କିଛି ଆପଣଙ୍କର ଅଫିସ୍ ଆଡ୍ରେସ୍ କିଛି ଦରକାର ନାହିଁ। ଦେନ୍ ଟେଲିଫୋନ୍ ନମ୍ବରରେ ଆପଣ ଦେଖନ୍ତୁ, ଆପଣଙ୍କ ମଦର୍ସ ନେମ୍, ଅଦରୱାଇଜ୍ ଆପଣଙ୍କର ଗାର୍ଜିଆନଙ୍କ ଯେଉଁ ଫୋନ୍ ନମ୍ବର ଅଛି, ସେଇଠି ଆପଣ ଅଟୋମେଟିକ୍ ଥିବ ଆଣ୍ଡ ଇମେଲ୍ ID ବି ଏଠି ଅଟୋମେଟିକ୍ ହେଇଥିବ। ଦେନ୍ ଏଠି ଆପଣ ଦେଖନ୍ତୁ, ରିପ୍ରେଜେଣ୍ଟ ଆସେନ୍ସ ମାରିବାକୁ ପଡ଼ିବ। ରିପ୍ରେଜେଣ୍ଟ ଆସେନ୍ସ ମାନେ କ'ଣ ନା, ଆପଣଙ୍କର ଯେହେତୁ 18 ବର୍ଷ ତଳରେ ଆପଣ ପ୍ୟାନ୍ କାର୍ଡ଼ କରୁଛନ୍ତି, ତ ଆପଣଙ୍କ ପାଖରେ ରିପ୍ରେଜେଣ୍ଟେଟିଭ୍ ରହିବାର ଅଛି, ମାନେ ଆପଣଙ୍କ ଫାଦର୍ସ, ମଦର, ଅଦରୱାଇଜ୍ ଆପଣ କୌଣସି ବି ଗାର୍ଜିଆନ୍ ହେଉଛି ଆପଣ ରିପ୍ରେଜେଣ୍ଟ ଅଛି। ଯଦି ଫାଦର ମଦର୍ସ କୌଣସି ନାହାନ୍ତି, ତ ଆପଣଙ୍କର କୌଣସି ବି ଗାର୍ଜିଆନ୍ ଥାନ୍ତି, ଯେଉଁମାନେ କି ହେଡ଼୍ କରନ୍ତି, ତ ଆପଣ ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସେନ୍ସ ଦେବେ। ତ ଏଠି ସିମ୍ପଲ୍ ୟେସ୍ କରିବେ, ତାଙ୍କର ଫୁଲ୍ ନେମ୍ ଦେବେ, last name, first name, middle name ଦେବେ, ତାଙ୍କ ଆଡ୍ରେସ୍ ଦେବେ, ଯେଉଁଟାକି ଆପଣଙ୍କର ଲାଷ୍ଟରେ ଡକୁମେଣ୍ଟ ଟାଇମ୍ରେ ସିଏ ସିଗ୍ନେଚର୍ ମାରିବାର ଅଛି। ଆଉ ଆପଣଙ୍କ ଏଇ ଯେଉଁ ସିଗ୍ନେଚର୍ ମାରିକି ସେଇ ଡକୁମେଣ୍ଟଟା ଆପଣ ଫରୱାର୍ଡ଼ ହେବ ବାଇ ପୋଷ୍ଟରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ।
ତ ଏତିକି ସାରା ଜିନିଷ ଦେଲା ପରେ ଆପଣ ଥାର୍ଡ଼ ଷ୍ଟେପ୍କୁ ଆସିବ। ଦେନ୍ ଆପଣ ଏରିଆ କୋଡ଼୍ ଦେବାର ଅଛି। ତ ଆପଣ ସିମ୍ପଲି ଦେଖନ୍ତୁ, ଏଠି ଇଣ୍ଡିଆନ୍ ସିଟିଜେନ୍ ମାରିବେ, ଦେନ୍ ଆପଣଙ୍କ ଷ୍ଟେଟ୍ ମାରିବେ। ଷ୍ଟେଟ୍ ଦେନ୍ ଡିଷ୍ଟ୍ରିକ୍ଟ ମାରିଲେ ଆପଣଙ୍କ ଲୋକେସନ୍ ଅନୁସାରେ ଆପଣଙ୍କର AO code ଆସିଯିବ। ଦେନ୍ ସିଲେକ୍ଟ ଦେଖନ୍ତୁ ଆପଣ, ଏଇଠି ମୁଁ ଢେଙ୍କାନାଳ ମାରିଦେଉଛି। ଦେନ୍ ଦେଖନ୍ତୁ, ଏଇଠି ମୋର ଏରିଆ କୋଡ଼୍ ଆସିଗଲା। ତ ସିମ୍ପଲି ଏଠି ସିଲେକ୍ଟ ମାରିବେ, ତ ଅଟୋମେଟିକ୍ ସେ ଫିଲ୍ ହେଇଯିବ। ଦେନ୍ ଆପଣ ଦେଖନ୍ତୁ, ଏଠି ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି କ'ଣ ଅଛି। ତ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆପଣ ଆଧାର କାର୍ଡ଼ ଦେବେ, ସବୁଠୁ ବେଟର୍ ଅପସନ୍ ଅଛି। ତ ଆଧାର କାର୍ଡ଼ ଆପଣ ଦେଖନ୍ତୁ, ଆଧାର କାର୍ଡ଼ ଇସ୍ୟୁଡ଼ ବାଇ ଆଧାର କାର୍ଡ଼ ଦେଇଦେବେ। ଦେନ୍ ଆପଣ ପ୍ରୁଫ୍ ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ ଦେଇଦେବେ। ଦେନ୍ ଆପଣ ଏଠି I declaration agri continue କରିବେ, ଦେନ୍ ପ୍ଲେସ୍ ଦେବେ, ଦେନ୍ ସବମିଟ୍ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଏଇଠି ଏଇଭଳି ଲେଖିବ, ଆପ୍ଲିକେସନ୍ ସବମିଟେଡ଼। ଦେନ୍ ଆପଣଙ୍କ ଆଧାର last eight first eight digit ଆପଣ ମାରିବେ। ମାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଆପଣ ଅଟୋମେଟିକ୍ ସବୁ ସେଭ୍ ହେଇକି ଥିବ। Then physical PAN card is required, ଆମେ ୟେସ୍ ମାରିଥିଲେ। ଦେନ୍ ଆପଣ ଏତିକି ସବୁ ଜିନିଷ ଅଛି, ଏତିକି ସବୁ ଜିନିଷ ଅଟୋମେଟିକ୍ ହେଇକି ଥିବ। ଦେନ୍ ଆପଣ ସିମ୍ପଲ୍ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଠି ପ୍ରୋସିଡ଼୍କୁ କ୍ଲିକ୍ କରିବେ। ତ ପ୍ରୋସିଡ୍ କ୍ଲିକ୍ କଲା ପରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରାର ଅଛି। Online payment through BillDesk, demand draft and Paytm ଅଛି। ତ ସିମ୍ପଲ୍ ପେଟିଏମ୍ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ 107 ଟଙ୍କା ଚାର୍ଜେସ୍ ନେଇଯିବ। Then I agree and term condition ଆପଣ କ୍ଲିକ୍ କରିବେ। ସିମ୍ପଲ୍ ଏଠି ପ୍ରୋସିଡ୍ ଟୁ ପେମେଣ୍ଟ କ୍ଲିକ୍ କରିବେ। ଦେନ୍ ଟ୍ରାଞ୍ଜାକ୍ସନ୍ ID ଆସିଯିବ। ଦେନ୍ ପେ ଆଣ୍ଡ କନଫର୍ମ। ତ ପେମେଣ୍ଟ ଆପଣଙ୍କ ବାଇ ପେଟିଏମ୍, UPI, ଆପଣ ବହୁତ ପ୍ରୋସିଜର୍, ଅଦରୱାଇଜ୍ ଆପଣ ସ୍କାନ୍ QR କରିକି ଆପଣ ପେମେଣ୍ଟ କରିପାରିବେ। ତ କୌଣସି କାରଣ ଆପଣ ପେମେଣ୍ଟ ଫେଲ୍ ହେଇଛି କି ପେମେଣ୍ଟ ସକ୍ସେସ୍ ହେଇଛି, ବଟ୍ ଆପଣଙ୍କର ଆପ୍ଲିକେସନ୍ ଫର୍ଦର ହେଇନି, ତ ସିମ୍ପଲ୍ ଆପଣ ଏଠି ଲଗ୍ଇନ୍ ପେଜ୍କୁ ଯିବେ। ଲଗ୍ଇନ୍ ପେଜ୍ ଯିବେ, ଅଦରୱାଇଜ୍ ଆପଣ ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ ଯିବେ, ଆପଣ ଦେଖନ୍ତୁ ଏଠି ରେଜିଷ୍ଟର ୟୁଜର୍ କ୍ଲିକ୍ କରିବେ। ତ ଆପଣଙ୍କର ଟୋକେନ୍ ନମ୍ବର ଆପଣଙ୍କୁ ଜେନେରେଟ୍ ହେଇଥିବ। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି ଯେ ଆପଣଙ୍କର ସ୍କ୍ରିନସଟ୍ ମାରି ରଖିଥିବା ଦରକାର ଯେ ଟୋକେନ୍ ନମ୍ବର ଆପଣ ଜେନେରେଟ୍ ହେଇକି ଥିବ। ତ ଅଦରୱାଇଜ୍ ଆପଣ ଏଠି ରିସେଟ୍ ଟୋକେନ୍ ବି କ୍ଲିକ୍ କରିପାରିବେ। ତ ଆପଣ ଦେଖନ୍ତୁ, ଏଠି ଟେମ୍ପୋରାରୀ ଟୋକେନ୍ ନମ୍ବରଟା ଆପଣ ସିମ୍ପଲ୍ ଏଠି କ୍ଲିକ୍ କରିପାରିବେ। ଅଦରୱାଇଜ୍ ଆପଣ ଇମେଲ୍ ଆଇଡ଼ିକୁ ଆପଣ ଟୋକେନ୍ ନମ୍ବର ଦେଇଥିବ। ତ ଆପଣ ଏ ଟୋକେନ୍ ନମ୍ବର ଦେବେ, ଇମେଲ୍ ID ଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଶୋ କରିଦେବ ଯେ ପେମେଣ୍ଟ ସକ୍ସେସ୍ ହେଇଥିବ ଆଉ ଦେନ୍ ଆପଣଙ୍କୁ ପ୍ରୋସିଡ଼ ଫରୱାର୍ଡ଼ କରିବେ। ତ ମୁଁ ଆପଣଙ୍କୁ ଏଇଠି ଦେଖନ୍ତୁ, temporary token number, email ID ମାରିକି ଆପଣଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ କ୍ଲିୟର ହେଇଯାଇଛି, ଯେଉଁଟାକି ଆଧାର ଅଥେଣ୍ଟିକେସନ୍ ପାଇଁ ଆସିଲା। ଦେନ୍ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଏଠି ଆପଣ ଅଥେଣ୍ଟିକେଟ୍ ମାରିବେ। ତ ଅଥେଣ୍ଟିକେଟ୍ ପାଇଁ ଆପଣଙ୍କୁ ଗୋଟେ ସିମ୍ପଲ୍ PDF ଭଳିଆ ଜେନେରେଟ୍ ହେଇଯିବ। ଜେନେରେଟ୍ ଆଣ୍ଡ ପ୍ରିଣ୍ଟ ମାରିବେ। ଏଇ ଯେଉଁ ଜେନେରେଟ୍ ଆଣ୍ଡ ପ୍ରିଣ୍ଟ ମାରିଲେ ଆପଣଙ୍କୁ ସିମ୍ପଲ୍ PDF ଭଳିଆ ଆସିଯିବ। PDFରେ ଆପଣ ପାସୱାର୍ଡ଼ ପ୍ରୋଟେକ୍ଟ ଥିବ। ତ ପାସୱାର୍ଡ଼ ଯେଉଁଟାକି ଆପଣଙ୍କର ଦେଖନ୍ତୁ ଉପରେ ଶୋ କରିଦେଉଥିବ ପାସୱାର୍ଡ଼ କ'ଣ କେମିତି ଥିବ। ତ ପାସୱାର୍ଡ଼ ପ୍ରୋଟେକ୍ଟ ଓପନ୍ ହେଉଛି ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥ ଆପଣ ସିମ୍ପଲ୍ DDMMYYY ମାରିବେ, ଯେଉଁଟାକି ଆପଣ କୌଣସି ସ୍ଲାସ୍, ହାଇପେନ୍ କୌଣସି ବି ଆପଣ ଇଣ୍ଡିକେଟ୍ କରିବନି। ତ ସିମ୍ପଲ୍ ଏଇଠି ମାରିଦେବେ। ତ ମାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଏଇଭଳି ଜିନିଷ ଆସିଲା। ତ ଆପଣ ଦେଖନ୍ତୁ ଯେଉଁ ତ ଆପଣ ଏଇଠି ଦେଖନ୍ତୁ, ଯାହାର ପ୍ୟାନ୍ କାର୍ଡ଼ ଆପଣ ଆପ୍ଲାଏ କରିଛନ୍ତି, ତ ଏଇଠି ଗୋଟେ ଫଟୋ ଆଣ୍ଡ ଏଇଠି ଗୋଟେ ଫଟୋ ଆପଣ କ୍ଲିକ୍ କରିବେ। ତ ସିଗ୍ନେଚର୍ କାହାର ରହିଅଛି? ସିଗ୍ନେଚର୍ ଆପଣ ଯାହାକୁ ଆସେସମେଣ୍ଟ ରଖିଛନ୍ତି, ଆପଣ ଫାଦର ହେଉ କି ମଦର ହେଉ କି ଆପଣ କୌଣସି ଗାର୍ଡ଼ିଆନ୍ ଆସେସମେଣ୍ଟ ରଖିଛନ୍ତି, ତ ଆପଣ ଅଛି, ଯେଉଁଟାକି ଆପଣ ଅଧା ଫଟୋରେ ସିଗ୍ନେଚର୍ ରହିବ ଆଉ ଅଧା ଆପଣଙ୍କ ଏଇଠି ତଳେ ରହିବ ସିଗ୍ନେଚର୍। ତ ଦୁଇଟା ଫଟୋରେ ଆପଣ ସିଗ୍ନେଚର୍ ରହିବ। ଦେନ୍ ଆପଣ ଦେଖନ୍ତୁ, ସିଗ୍ନେଚର୍ ଲେଟ୍ ଥମ୍ ଆପ୍ଲିକେସନ୍, ଏଇ ଡ୍ୟାସ୍ରେ ଆପଣ ଗୋଟେ ସିଗ୍ନେଚର୍ ରହିବ। ଦେନ୍ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣ ଏଇଠି ସବୁତକ ଟିକେ ଡିଟେଲ୍ସ ଆପଣ ଦେଖିଦେବେ। ଯେଉଁଠି ବି ସିଗ୍ନେଚର୍ ଥିବ, ତ ଆପଣଙ୍କର ସିଗ୍ନେଚର୍ ମାରିଦେବେ। ତ ଏଇଟା ମନେ ରଖନ୍ତୁ, ତ ଫଟୋ କାହାର ଲାଗିବ? ଯାହାର ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି, ଆପଣ 18 ବର୍ଷ ତଳୁ ପିଲାକୁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିଛନ୍ତି ଯଦି, ତା ଫଟୋ ଲାଗିବ। ବଟ୍ ସିଗ୍ନେଚର୍ ଆପଣ ଆସେସମେଣ୍ଟ ମାନେ ଆପଣଙ୍କର ଫାଦର୍ସ, ମଦର୍ସ କି ଯାହାକୁ ଆପଣ ଆସେସମେଣ୍ଟ କି ଗାର୍ଡ଼ିଆନ୍କୁ ରଖିଛନ୍ତି, ଆପଣ ତାର ସିଗ୍ନେଚର୍ ଦେବେ। ଏଇଟା ମନେ କରି ରଖନ୍ତୁ, ଯେଉଁଟାକି ଆପଣ ଆସେସମେଣ୍ଟ। ତ ଏଇଠି ଆମର ଫାଦର ଆସେସମେଣ୍ଟ ରଖିଛୁ, ତ ଫାଦର୍ସଙ୍କ ସିଗ୍ନେଚର୍ ରଖିବୁ। ଅଦରୱାଇଜ୍ ମଦର୍ସଙ୍କ ଆସେସମେଣ୍ଟ ରଖିଛୁ, ମଦର୍ସଙ୍କ ସିଗ୍ନେଚର୍ ରଖିବେ। ତ କଲା ପରେ ଆପଣଙ୍କୁ ଏଇସବୁ ଆଗ ଫାଷ୍ଟ ଆପଣଙ୍କ ଏଠି ପ୍ରିଣ୍ଟ ଆଉଟ୍ କରିଦେବେ। ଆପଣଙ୍କ ପାଖରେ ଯଦି ପ୍ରିଣ୍ଟର ଅଛି, ପ୍ରିଣ୍ଟ ଆଉଟ୍ କରିଦେବେ। ଅଦରୱାଇଜ୍ ଆପଣ ଦୋକାନ ନେଇକି ପ୍ରିଣ୍ଟ ଆଉଟ୍ କରିଦେବେ। କଲା ପରେ ଆପଣ ଫଟୋ ସିଗ୍ନେଚର୍ ମାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ପ୍ୟାନ୍ କାର୍ଡ଼ର ଅଫିସ୍ ଥିବ। ତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ଏଇ ଆଡ୍ରେସ୍କୁ ଆପଣ କମ୍ପ୍ଲିଟ୍ କରିବାର ଅଛି। ତ ଆପଣଙ୍କ ଦେଖନ୍ତୁ, ଆପଣ ସ୍ପିଡ଼ ପୋଷ୍ଟ କେମିତି କରିବେ। ସିମ୍ପଲ୍ ଆପଣ ଖାମକୁ ଆଣିକି ଏଇ ଆଡ୍ରେସ୍ କରିବେ ଆଉ ଫ୍ରମ୍ରେ ଆଡ୍ରେସ୍ ଦେବେ। ଦେଇକି ଆପଣ ଏଇ ଆଡ୍ରେସ୍କୁ ଆପଣ ସ୍ପିଡ଼ ପୋଷ୍ଟ କରିବାର ଅଛି। ପୋଷ୍ଟ କଲା ପରେ ଆପଣ ୱିଦିନ୍ ଇମେଲ୍କୁ 2 ଦିନ ଭିତରେ ଆପଣ ଡିଜିଟାଲ୍ ପ୍ୟାନ୍ କାର୍ଡ଼ ଆସିପାରିବେ ଆଉ 7 ଦିନ ଭିତରେ ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆସିଯିବ।
ତ ଏଇ ଟାଇପ୍ର ଥିଲା ଆମେ ପ୍ୟାନ୍ କାର୍ଡ଼ କେମିତି ଆପ୍ଲାଏ କରିବା। ତ ଆପଣଙ୍କୁ ମନେ ରଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଆପଣଙ୍କର ପ୍ୟାରେଣ୍ଟସ୍ ମାରିବେ, ଆପଣ ଫାଦର୍ସ ହେଉଛି କି ମଦର୍ସ ହେଉଛି, ଅଦରୱାଇଜ୍ ଆପଣଙ୍କ ଗାର୍ଡ଼ିଆନ୍ସ ହେଉଛି, ଆପଣ ସିଗ୍ନେଚର୍ ମାରିବେ। ଆଉ ଫଟୋ ଯାହାର ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି ତାର ଫଟୋ ରହିବ। ଆଉ ଆପଣଙ୍କ ପୋଷ୍ଟାଲରେ କ'ଣ କ'ଣ ଡକ୍ୟୁମେଣ୍ଟ ଦେବାର ଅଛି? ଆପଣ ପୋଷ୍ଟାଲରେ ଆପଣଙ୍କ ଯାହାକୁ ଆସେସମେଣ୍ଟ ରଖିଛନ୍ତି, ଯାହାର ପ୍ରୁଫ୍ ରଖିଛନ୍ତି, ତ ତାଙ୍କର ଗୋଟେ ସିଗ୍ନେଚର୍, ମାନେ ସପୋଜ୍ ଆପଣ ଫାଦର୍ସଙ୍କ ଆସେସମେଣ୍ଟ ରଖିଛନ୍ତି, ତାଙ୍କର ଆପଣ ଆଧାର କାର୍ଡ଼ ଜେରକ୍ସ ଆଉ ଆପଣଙ୍କର ନିଜର ଆଧାର କାର୍ଡ଼ ଜେରକ୍ସ, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଥିବ। ତ ଆଉ ଆପଣଙ୍କର ଯେଉଁ PDF ଆସିଛି, ତା'ର ସବୁତକ ଫଟୋ, ସିଗ୍ନେଚର୍ ଦେଇକିନି ଆପଣ ସିମ୍ପଲ୍ ଗୋଟେ ଖାମରେ ଯେଉଁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟ କରିଦେବେ।